ଚାଲିଯାଇଛି ବାତ୍ୟା, ଛାଡ଼ିଯାଇଛି ବିଭୀଷିକା। ପ୍ରକୃତିର ପ୍ରକୋପରେ ଅଣନିଶ୍ୱାସୀ ଚାଷୀ। ୟାସ୍ର ମାଡ଼ରେ ଉଜୁଡ଼ିଲା ପରିବା ଚାଷ। ଅମଳ ବେଳେ ଦାଉ ସାଜିଲା ଦୈବ। ବାତ୍ୟା ମାଡ଼ରେ ଛାରଖାର ପରିବା ଚାଷ। ଏ ଦୃଶ୍ୟ ଦେଖି ଆପଣମାନେ ଅନୁମେୟ କରିପାରୁଥିବେ ବାଲେଶ୍ୱର ଜିଲ୍ଲାରେ କିଭଳି ଭାବେ ତାଣ୍ଡବ ରଚିଛି ବାତ୍ୟା ୟାସ୍। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ମାଡ଼ରେ ନଷ୍ଟ ହୋଇଛି ଏକର ଏକର ପନିପରିବା ଚାଷ। କେଉଁଠି ବର୍ଷା ମାଡ଼ରେ ବାଇଗଣ ହଳଦିଆ ପଡ଼ିଯାଇଛି ତ କେଉଁଠି ପବନ ମାଡ଼ରେ ଗଛ ସବୁ ଭାଙ୍ଗି ଯାଇଛି। ଉଜୁଡ଼ି ଯାଇଛି ସମ୍ପୂର୍ଣ୍ଣ ପରିବା ବିଲ, ଯାହାକୁ ନେଇ ଚିନ୍ତାରେ ସୋର ବ୍ଲକର ମୁଳିସିଂ ପଞ୍ଚାୟତ ପଟଣା ଗାଁର ଅଧିକାଂଶ ଚାଷୀ।
ଏ ବାଇଗଣ କରିଥିଲି ଆଉ ଭେଣ୍ଡି କରିଥିଲି କିଛି, ଆଉ ସବୁ ତ ଚାଲିଛି, କିଛି ନାହିଁ, ଖାଇତେ ବି କିଛି ନାହିଁ। ଆଉ ବର୍ତ୍ତମାନ ଗଛ ବି ନାହିଁ କି ପତ୍ର ନାହିଁ କି ପାଣି ଠିଆ ହେଇଛି ବିଲର, ଆଉ କିଛି ତ ନାହିଁ। ଆଉ କ'ଣ କରିବା, ଆଉ ଚଳିବା କେମିତି?
ସବୁ ସ୍ୱୟଂ ସହାୟକ ଗୋଷ୍ଠୀରୁ 50,000, 60,000 ଏମିତି ଲୋନ୍ କରିକିରି ସବୁ ଚାଷର ଖର୍ଚ୍ଚ କରିଥିଲେ। ଆଉ ବର୍ତ୍ତମାନ ତ କିଛି ନାହିଁ। ପରିବାର ପୋଷିବା କେମିତି, ଏ ଲୋନ୍ ସୁଝିବା କେମିତି, କ'ଣ କରିବା? ଆଉ ସରକାରଙ୍କୁ ନିବେଦନ କରୁଛେ, ସମ୍ପୂର୍ଣ୍ଣ ଏ ଲୋନ୍ ଛାଡ଼ କରନ୍ତୁ, ନଚେତ କିଛି ସହାୟତା ହୁଅନ୍ତୁ।
ସୋର ବ୍ଲକ ପଟଣା ଗାଁର ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ପରିବା ଚାଷ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ବାଇଗଣ, ପୋଟଳ, କଲରା, ଭେଣ୍ଡି ଆଦି ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ। ହେଲେ ଅମଳ ବେଳେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ବାତ୍ୟା ୟାସ୍। ପନିପରିବା ସବୁ ନଷ୍ଟ ହୋଇଥିବା ବେଳେ ଋଣ କରି ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ ରହିଛନ୍ତି।
ଏଇ ରଜ ସୁଦ୍ଧା ଆମେ କିଛି ଲାଭ ପାଉ, କିଛି ପଇସା ସୁଝାସୁଝି କରୁ, ଭଲ ମନ୍ଦ କରୁ। କିଛି ବର୍ତ୍ତମାନ କିଛି ଗୋଟେ ଆମେ ନାହିଁ, ତା ଗଛ ପତ୍ର ନାହିଁ, ପାଣି ଏପର୍ଯ୍ୟନ୍ତ ଠିଆ ହେଇଛି କିଆର। କ'ଣ କରିବା ଆର କିଛି ଆମେ କିଛି ବୁଦ୍ଧିବାଟ ଦେଖାଉନି। କ'ଣ କେମିତି ଆମେ ସଂସାର ଚଳେଇବା, କ'ଣ କରିବା ବର୍ତ୍ତମାନ କୁହନ୍ତୁ? ଆମେ ଗଭର୍ଣ୍ଣମେଣ୍ଟକୁ ନିହାତି ଆମେ ସାହାଯ୍ୟ ମାଗୁଛୁ।
କରୋନାର କୋପ ସାଙ୍ଗକୁ ସାମୁଦ୍ରିକ ଝଡ଼ର ତାଣ୍ଡବରେ ଧରାଶାୟୀ ଚାଷୀକୂଳ। ବାତ୍ୟାରେ ଫସଲ ସବୁ ଉଜୁଡ଼ି ଯାଇଥିବା ବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଚାଷୀ। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।